Hello friends, good morning. ଦେଖନ୍ତୁ, ସକାଳୁ ସକାଳୁ ପ୍ରାୟ 7:30 ଖଣ୍ଡେ ହେବ ଆଉ ଇଏ ଆସିଛନ୍ତି। ଇଏ ଆକ୍ଚୁଆଲି ବ୍ରହ୍ମପୁରରୁ ଆସିଛନ୍ତି ଆଉ ସବୁବେଳେ ହିଁ ଏଇଠି ଦେଇକି ଯାଆନ୍ତି। ତାଇରେ ପାମ୍ପଡ଼ ମାନେ what not, କ'ଣ ଖୋଜିବେ ଯାହା ସେଇଆ ପାଇବେ, ସବୁ ଆଣନ୍ତି। ଗୁଜୁରାତି, ପୋସ୍ତ, ଅଳେଇଚ, ତାପରେ ଗୋଟା ମସଲା ଯାହା ଏଇଠି, ରାଶି ଖଜା ଆଉ ଯେଉଁ ବାଦାମ ଖଜା, ଖଦଡ଼ା, ନଳି ବିଭିନ୍ନ ପ୍ରକାର ଆଉ କାଜୁ ବିସ୍କେଟ୍ ସବୁ ଆଣିଥାନ୍ତି ଏଇଥିରେ ଅଳ୍ପ ଅଳ୍ପ କରିକି। ଆଉ ୟାଙ୍କର ପାମ୍ପଡ଼ଟା ଭଲ ଲାଗେ, ସେଥିପାଇଁ ପ୍ରାୟ ପାମ୍ପଡ଼ ରଖିଦିଏ ଆଉ ନଳି ବି ରଖେ। ଏଇ ଝିଅ କେତେବେଳେ ଖାଇବାକୁ କି ମୁଁ ଖାଇବାକୁ ନଳି ବି ରଖେ। ଆଉ ଦେଖନ୍ତୁ, ସକାଳୁ ସକାଳୁ ଆସିକି ଡାକିଲେ, ଏଇଠି ସମସ୍ତେ ଆମେ ରଖୁଛୁ। ଆଉ ୟାଙ୍କ କଥା ନା ମୋତେ ବହୁତ ଭଲ ଲାଗେ, ତାଙ୍କ ସେପଟ କଥା ଗୁଡ଼ାକ ଭଲ ଲାଗେ। ଆଉ ସବୁ ରଖିଛନ୍ତି, କହୁଛନ୍ତି ନିଅ। ଆଉ ମକା ଖଜା, ଯେଉଁ ବାଦାମ ଖଜା, ସେଥିରୁ ଗୋଟେ ରଖିଲି। ଆଉ ପାମ୍ପଡ଼, ନଳି, ଏମିତି କିଛି କିଛି ରଖିଲି। ସବୁ ସେ ଆଣନ୍ତି ଏମିତି କହୁଛି, ମାନେ ଯାହା ଗ୍ରୋସରୀ ଖାଇବା ଜିନିଷ ସବୁ ଆଣନ୍ତି। ଏଠି ରଖୁଛି ଦେଖନ୍ତୁ, ଗୁଜୁରାତି, ଅଳେଇଚ ଆଉ କସ୍ତୁରୀ ମେଥି ରଖୁଛି। ଆଉ ଝିଅ ଏଠି ଇଏ କରୁଛି, ଆସୁଛି। ଦେଖନ୍ତୁ, ଆମ ଟଗର ଗଛଟା କେତେ ବଡ଼ ହେଇଗଲାଣି ଆଉ କେତେ ଟଗର ଫୁଟିଛି। ଆଉ ଭାଇ ଆସିଗଲା। ଭାଇ ତ ଏମିତି ଆସିବାର ଥିଲା, ଏଇଠି ଜଳଖିଆ କରିକି ଯିବ। ଭାଇ ଆସିଲା, ଗାଡ଼ି ଥୁଆ ହେଇଛି, ଆସିଲା। ଆଦ୍ୟା ସେଇଠି ଅପେକ୍ଷା କରିକି ବସିଛି, ଅନଉଛି ଖାଲି କେତେବେଳେ ମାମୁଁ ଆସିବ। ଏପଟେ ଭାଇ ଆସିଲା। ଆସିକି ଆକ୍ଚୁଆଲି ଡେରି ହେଲାଣି, ସେ ଖାଇକି ସାଙ୍ଗେ ସାଙ୍ଗେ ପଳେଇବ। ଆଉ ତା ସାଙ୍ଗରେ ମିଶଉଛି ଗଲା, ଘରକୁ ଯାଉଛି। ଆସିକି ସାନ ଭଉଣୀ ଘରକୁ ଯିବ। ସାନ ଭଉଣୀ ଘର ବି ସେଠି ସେ ଖାଇବ। ମୋ ଘରେ ଆକ୍ଚୁଆଲି ଜଳଖିଆ କରିଦେବ, ସାନ ଭଉଣୀ ଘରେ ସେ ଖାଇବ। ଆଉ ଏଠି ଜଳଖିଆ କରିଦେଉଛନ୍ତି ଝିଅ ଆଉ ଭାଇ। ମୁଁ ବି କରିନି, କରିବି। ସେ ଖାଇକି ଯାଆନ୍ତୁ ଭାରି। ପରଟା ଆଉ ପୋଟଳ ଆଳୁ ପନିର ତରକାରୀ କରିଥିଲି, ମିଠା ଖାଉଛି। ଆଉ ତାକୁ କହିଲି ଟିକେ ହାଏ କରେ, କ'ଣ କହିବୁ କରେ। ଏପଟେ ଝିଅ ଯିବ ବୋଲି ତା ଟ୍ୟାକ୍ସ ସାରି ଦେଉଛି, ଯେହେତୁ ସନ୍ଧ୍ୟାବେଳେ ଟ୍ୟୁସନ୍ ଅଛି, ଟ୍ୟାକ୍ସ ସାରିକି ଖାଇଦେବ। ଖାଇଦେଇକି ତାଙ୍କର ସେ ପଳେଇବେ।
ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମୃତି ସନ୍ଧ୍ୟା ଫ୍ୟାମିଲି ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି, ଆପଣମାନେ ବି ଭଲରେ ଥିବେ। ଆଉ ଆପଣମାନେ ଗଣେଶ ପୂଜା କେମିତି ସବୁ ପ୍ରିପାରେସନ୍ କରୁଛନ୍ତି? ଆଜି ଗଣେଶ ପୂଜା ଗୁରୁବାର, ଗଣେଶ ପୂଜାର ପୂର୍ବ ଦିନ। ଆଉ ମୁଁ ତ କିଛି ପ୍ରିପେୟାର କରିନି, ଘରେ ବି ଏମିତି ଅଳ୍ପ ଛୋଟ ମୋଟ ପୂଜା କରିଦିଏ। କିନ୍ତୁ ଆମ ସାଇଡ଼୍ରେ ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି, ସେଠି ପୂଜା ହେଉଛି। ଝିଅ ବି କ୍ଲାସ୍ କରିବାକୁ ଯାଏ, ଡ୍ୟାନ୍ସ କ୍ଲାସ୍। ଆଉ ସେଇଠି କେମିତି ପୂଜା ହେଉଛି, ଯେହେତୁ ପାଖ ଘର, ମୁଁ ଆପଣଙ୍କୁ ଦେଖେଇବି କେମିତି ପ୍ରିପାରେସନ୍ ହେଉଛି ଅଳ୍ପ ଅଳ୍ପ। ଯଦି ପାରେ ଦେଖାଏ, ନହେଲେ ନାହିଁ। ଆଉ ଭାଇ ଆସିଥିଲା। ଭାଇ ଆକ୍ଚୁଆଲି ବାଙ୍ଗଲୋରରେ ରହୁଛି, ସବୁବେଳେ ତ ଆସିପାରୁନି। ଆଉ ବାଙ୍ଗଲୋରରୁ ଆସିଛି, 2 ଦିନ ହେଲା ଆସିଛି। ଆସିକି ଆଜି ଆସିଛି। ଆସିକି ମୁଁ ଜଳଖିଆ ଖାଇଦେବ ଘରେ, ଜଳଖିଆ ଖାଇଦେଇକି ସିଏ ଆକ୍ଚୁଆଲି ସାନ ଭଉଣୀ ଘର ଏଇପଟେ ହିଁ, ଆମର ଦୁଇ ଭଉଣୀଙ୍କ ଘର, ମୋ ଘର ଦେଇକି ଆଉ 10 କିଲୋମିଟର ଖଣ୍ଡେ ତା ଘର। ଆମ ଘରେ ହାବୁଡ଼ି ଗଲା, ଯେହେତୁ ଆସିଛି, ଆସିନି। ଆଉ ଝିଅ ଆଉ ସିଏ ପଳେଇଲେ, ଆଉ ସାର୍ ବି ସ୍କୁଲ ଯାଇଛନ୍ତି ହେରି, ଘରେ ଏକୁଟିଆ। ଦେଖିବା, ଆଜି ଗୁରୁବାର, କ'ଣ ଟିକେ ରୋଷେଇ କରିଦେବା, ରୋଷେଇ କରିକି ଖାଇଦେବି। ଆଉ ଭାବିଲି ଆପଣମାନଙ୍କ ସାଙ୍ଗେ କଥା ହେବି। ସିଏ ବାଙ୍ଗଲୋରରେ ଥିଲା, ବର୍ଷେ ହେବ ଆସିନି, ଆସିନଥିଲା, ଆସିଛି 8-10 ଦିନ ପାଇଁ। ଆଉ ବହୁତ ଖୁସି ଲାଗୁଛି। ଆଉ ମୋ ଝିଅ ତ ପୁରା ଖୁସି ମାମୁଁ ଆସିଛି ବୋଲି। ମାମୁଁ ଭାଣିଜୀ ଯାକ ଗଲେ ସାନ ଭଉଣୀ ଘରକୁ। ଆଉ ମୋତେ ଡାକୁଥିଲା, ମୋତେ ଇଚ୍ଛା ହେଲାନି ଯିବାକୁ। ମୁଁ କହିଲି ନାଇଁ, ତୁ ଯା, ମୁଁ ଆଉ କେତେବେଳେ ଯିବି। ଆଉ ଯେହେତୁ ଭ୍ୟାକ୍ସିନ୍ ନେଇଛି, ଜ୍ୱର ଭଲ ହେଇଗଲାଣି, କିନ୍ତୁ ଟିକେ ୱିକନେସ୍ ଲାଗୁଛି, ଟିକେ ବେଶୀ ଲାଗୁନି, ୱିକନେସ୍ ଟିକେ ଲାଗୁଛି। ଆଉ ଭଲ ହେଇଯିବ। ଆଉ ଜ୍ୱର ଯେହେତୁ ହେଉଥିଲା, ଖାଇବାକୁ ଇଚ୍ଛା ହେଉନଥିଲା, ସେଥିପାଇଁ ବୋଧେ ୱିକନେସ୍ ଲାଗୁଛି। ତାପରେ ଭଲ ହେଇଯିବ। ଚାଲନ୍ତୁ ଦେଖିବା ଆଉ ଟିକେ ଟିକେ ଭିଡ଼ିଓ କ'ଣ କରୁଛି। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ ଭିଡ଼ିଓ। ଭିଡ଼ିଓ ଭଲ ଲାଗିବ।
ଝିଅ ହେକା ଚାଲ ପଳେଇଲେଣି। ତାପରେ ଦେଖନ୍ତୁ, ମୁଁ ରୋଷେଇ କରିଛି ଏମିତି ମିକ୍ସ ଭେଜିଟେବୁଲ୍ ପଲଉ ଟିକେ କରିଦେଇଛି, ଟମାଟୋ ଖଟା ଆଉ ପାମ୍ପଡ଼। ଯେହେତୁ ଏକୁଟିଆ ଖାଇବି, ଏକୁଟିଆ ନାହିଁ, ସେମାନେ ରାତିରେ ଆସିଲେ ହେବ ଯଦି ଖାଇବେ। ଆଉ ମୁଁ ଏଇଟା କରିଦେଇଛି, କେମିତି ଲାଗୁଛି କହିବେ। ମୁଁ ଏଠି ବସିକି ଖାଇଦେଉଛି, ଖାଇସାରିକି ଆପଣମାନଙ୍କ ସାଙ୍ଗେ କଥା ହେବି। ଏକୁଟିଆ ଖାଇବା ଭାରି କଷ୍ଟ, ଅଭ୍ୟାସ ହେଇଗଲାଣି। ଝିଅ ଆଉ ଏ ଖାଇବା ସାଙ୍ଗ ହେଇ ଖାଉଥିଲୁ। ଆଉ ଖାଇସାରିଲା ପରେ ଆକ୍ଚୁଆଲି କିଛି ଭିଡ଼ିଓ କରିନି। ଏଠି ଦେଖନ୍ତୁ, ପିଲାମାନେ ପୁରା ଲାଗି ପଡ଼ିଛନ୍ତି ସଜେଇବାରେ, କେତେ ପରିଶ୍ରମ କରୁଛନ୍ତି ଆଉ କେତେ ସୁନ୍ଦର ବି ସଜଉଛନ୍ତି। ଏଠି ସାନୁ, ମୁନୁ।
ଏ ଛୋଟ ପିଲାମାନଙ୍କର ବହୁତ ମଜା ପୂଜା ପୂର୍ବ ଦିନ। ଆଉ ତାଙ୍କର ବି ଟୋଟାଲ୍ ବି ଇଚ୍ଛା ନଥାଏ ପାଠ ପଢ଼ିବାକୁ। ଆପଣମାନେ ବି ଛୋଟ ପିଲାବେଳେ ସେମିତି ହେଇଥିବେ। ଆମେ ତ 2 ଦିନ ଆଗରୁ ବି ପାଠ ପଢ଼ୁନଥିଲୁ। ଏମିତି ଚାଳ ଘର କରିଛନ୍ତି, ଏମିତି ଚିତା ପକେଇଛନ୍ତି ଆଉ ଦୋଳି କରିଛନ୍ତି ଜଗନ୍ନାଥଙ୍କ, ମାନେ ଯେଉଁ ସରି, ଗଜାନନଙ୍କ ପାଇଁ। ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ସଜେଇବାଟା କହିବେ। ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି ଫୁଲ୍ କେମିତି ମାନେ ପୂଜା ସେଲିବ୍ରେସନ୍ କରୁଥିଲେ ଆଉ କେତେ ପରିଶ୍ରମ ଛୋଟ ଛୁଆ ଗୁଡ଼ାକ କରୁଛନ୍ତି। ସବୁଯାକ +2 ଆଉ +3 ଛୁଆ ଗୁଡ଼ାକ ଏମିତି ହିଁ ଚାଳରେ ଆଜି ସଜେଇକି ସବୁ କରିଛନ୍ତି। ବହୁତ ସୁନ୍ଦର ଲାଗୁଥିଲା। ଆଉ ଠାକୁରଙ୍କ ପାଇଁ ଏମିତି ଦୋଳି ବନେଇଛନ୍ତି। ଦେଖନ୍ତୁ, ଏଇଟା ହେଉଛି ମାନେ ସଜେଇ ସାରିଲା ପରେ ପୁରା ଲୁକ୍ଟା କରୁଛି। ଆଜିର ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ପୁଣି ଦେଖା ହେବା ଆଉ ଗୋଟିଏ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।